ଗୋ ହତ୍ୟା ପଡିଲା ବଡ଼ ମହଙ୍ଗା। ପୋଲିସ ହାତରେ ଧରାପଡି ଜେଲ୍ ଗଲା ଗୋ ହତ୍ୟାକାରୀ, ଗିରଫ ଅଭିଯୁକ୍ତ। ଜଗତସିଂହପୁର ଥାନାରେ ସଦର ଜୋତ ଗ୍ରାମରେ ଦୀର୍ଘଦିନ ଧରି ଗୋ ହତ୍ୟା ବେଧଡ଼କ ଭାବେ ଚାଲୁଥିବା ବେଳେ ଅଚାନକ ଭାବେ ଚଢ଼ାଉ କଲା ବଜରଙ୍ଗ ଦଳର କର୍ମକର୍ତ୍ତା। ଜବତ କଲେ ବିପୁଳ ପରିମାଣର ଗୋ ମାଂସ। ହେଲେ ଜଗତସିଂହପୁର ପୋଲିସ ପାଖରେ କିଛି ଖବର ନାହିଁ। ଅନ୍ୟପଟେ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଗୋମାଂସ ସହିତ ରସୁଲପୁର ରାସ୍ତାରେ ଧରିଲେ ବଜରଙ୍ଗ ଦଳର କର୍ମକର୍ତ୍ତା, ହେଲେ ପୋଲିସର ଜିମା ଦେଲେ। ବର୍ତ୍ତମାନ ସେଇ ଜୋତ କାନପୁର ଗ୍ରାମରେ ରାଜା ନାମକ ବ୍ୟକ୍ତିଙ୍କ ଘରେ ଚାଲିଥିଲା ବେଧଡ଼କ ଭାବେ ଗୋ ହତ୍ୟା। ବିଶେଷ ସୂତ୍ରରୁ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଖବର ପାଇ କଲେ ଚଢ଼ାଉ। ମିଳିଲା ବିପୁଳ ପରିମାଣର ଗୋ ମାଂସ, କଲେ ଜବତ। ପରେ ଘଟଣାସ୍ଥଳରେ ପହଞ୍ଚିଲେ ଜଗତସିଂହପୁର ପୋଲିସ, ଘଟଣାର କଲେ ତଦନ୍ତ। ତଦନ୍ତ ଚାଲୁଥିବା ଖବର ପାଇ ଗୋ ହତ୍ୟାର ମାଷ୍ଟର ମାଇଣ୍ଡ ରାଜା ଘଟଣାସ୍ଥଳରୁ ହୋଇଗଲେ ଫେରାର। ଏକ ଶୌଚାଳୟ ଘରୁ ଏସ୍କେ ମହମ୍ମଦ ଅରବାଜ ନାମକ ବ୍ୟକ୍ତିକୁ ପୋଲିସ ଗିରଫ କଲା। ତା ସହିତ 60 କେଜିରୁ ଉର୍ଦ୍ଧ୍ୱ କଲା ଗୋ ମାଂସ ଜବତ। ଥାନାକୁ ଅରବାଜକୁ ଧରି ଆଣି ଥାନାରେ ପୋଲିସ କଲା ପଚରା ଉଚରା। ପରେ ଅଭିଯୁକ୍ତଙ୍କ ଅରବାଜଙ୍କ ନାମରେ ଏକ ମାମଲା ରୁଜୁ କରି କଲେ କୋର୍ଟ ଚାଲାଣ। ଜଗତସିଂହପୁର କୋର୍ଟରେ ବେଲ୍ ନାମଞ୍ଜୁର ହେବାରୁ ଅରବାଜକୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଅଛି, ଅଛି।
ଦେଖ, ଆମେ ବାହାର କରି ଆଣୁ, ବାହାର କରି।
ଠିକ ଅଛି, ଠିକ ଅଛି ସାର୍, ଆମେ ଠିକ ଅଛି ନା ନାଇଁ? ଅଛି ନା ନାଇଁ ସାର୍? ସାର୍, ଅଛି ଟି? ଭିଡ଼ିଓ ଆଉ କିଛି କରୁନି।
ଆପଣଙ୍କ ଘର କେଉଁଠି?
ଜୋତକାନପୁର।
କାହିଁକି ଥାନାକୁ ଆସିଛନ୍ତି?
ମୋ ପୁଅକୁ ନେଇ ଆସିଛନ୍ତି ଥାନାକୁ।
କାହିଁକି ନେଇ ଆସିଛନ୍ତି?
ସେ ତା ସାଙ୍ଗ ଫୋନ୍ କରି ଡାକିଲା, ମୁଁ ରାଜା। ସେ ଫୋନ୍ କରି ଡାକିଲା, ବାସ୍ ମୁଁ ତାକୁ ମନା କରିଛି, ତୁ ଯା ନା, ଖାଇବୁ ଆ। ନା, ମୁଁ 2 ମିନିଟ୍ରେ ଆସୁଛି ମା। ବାସ୍ ଆସିଛି, ଇଆଡ଼େ ଆସିଛି। ଆଉ ପୁଣି ଆମେ ଯେମିତି ସେ ହୋଲା ହେଲେ ଆମେ ସେମିତି ଦୌଡ଼ିକି ଆସିଲୁ।
କ'ଣ ହେଇଥିଲା? କ'ଣ ହେଲା ଜାଣିଲ? କ'ଣ ଜାଣିଛନ୍ତି?
ମୁଁ ତ ତା ଭିତରକୁ ଯାଇନି। ସେ ଲୋକ ଅଛନ୍ତି, କ'ଣ କରୁଛନ୍ତି, ଗାଈ ମାଂସ କରିଥିଲେ, ଗାଈ ମାଂସ କରିଥିଲେ। ଏ ଭିତରକୁ ଯାଇଥିଲା, ସାଙ୍ଗମାନେ ଡାକିଛନ୍ତି। ବାସ୍ ତାକୁ ଯେମିତି ପୁଲିସ ଆସନ୍ତି, ଲାଟ୍ରିନ୍ ଭିତରେ ପଶିଯାଇଛି, ତାକୁ ଧରିକି ନେଇ ଆସିଛନ୍ତି, ଏତିକି।
କୋଉଠି ଗାଈ ମାଂସ କଟା ହଉଥିଲା? କାହା ଘରେ?
ସେଇ ରାଜା ଘରେ।
ରାଜା ଘରେ?
ରାଜା ଘରେ।
ଆଜି କଟା ହଉଛି ନା ଆଗରୁ କଟା ହଉଥିଲା?
ଆଜି।
ଆଗରୁ କେବେ କଟା?
ଆଗରୁ କଟା ହଉଥିବ, ମୁଁ ତ ସିଆଡ଼େ ଯାଏନି, ଆମ ମସଜିଦ ପାଖରେ ଆମ ଘର।
ବର୍ତ୍ତମାନ ପୁଅ ନାଁ କ'ଣ ତମର?
ପୁଅ ନା ଅରବାଜ ମହମ୍ମଦ।
ଆଉ ଯିଏ ଡାକିଥିଲା?
ଯିଏ ଡାକିଥିଲା ରାଜା।
ରାଜା କ'ଣ ପାଇଁ ଡାକିଥିଲା?
କ'ଣ ପାଇଁ ଡାକିଥିଲା ମୁଁ ଜାଣିନି, ଫୋନ୍ କରିକିଲା ଡାକିଲା, ଶୀଘ୍ର ଆ।
ହଁ, ତ ବର୍ତ୍ତମାନ ଧରା ହେଇଛି କ'ଣ ପାଇଁ?
ସେଇ କ'ଣ ଗାଈ ମାଂସ କହୁଛନ୍ତି, ଗାଈ ମାଂସ କରୁଛନ୍ତି ବୋଲି।
ତ ବର୍ତ୍ତମାନ ଆପଣଙ୍କ ପୁଅ କହୁଛି ଫିଷ୍ଟ ପାଇଁ କାଟୁଥିଲୁ ବୋଲି।
ସେ ମିଛ କଥା, ତାଙ୍କୁ ବଞ୍ଚେଇବା ପାଇଁ ଇଏ କରିଛି, ସାଙ୍ଗ ସାର ତାଙ୍କୁ ବଞ୍ଚେଇବା ପାଇଁ ଇଏ କରୁଛି।
ତ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୋ ପୁଅକୁ ରିହା କରିବାକୁ ଚାହୁଁଛି ଆଉ।
କାହିଁ, ଆପଣଙ୍କ ପୁଅ ତ ଗୋମାଂସ କାଟୁଥିଲା, ଧରା ହେଇଛି।
ନାଇଁ, କାଟିନି ସେ, କଟାକଟି ଜାଣିନି ସେ।
ଆଉ ଧରା ହେଲା କେମିତି ଗୋମାଂସ କାଟିବାରେ?
ସେ ଭିତରେ ଥିଲା ନା, ଆସିଲେ ଡାକିଲେ ସାଙ୍ଗମାନେ, ସେ କ'ଣ କରିଥାଉ ମୁଁ କ'ଣ ଜାଣିଲି, ଆଉ ତ ମୁଁ ଜାଣିନି।
ହଠାତ୍ ହେଇଛି, ଆମେ ତ ପହଞ୍ଚିଲା ବେଳକୁ।
ସେ ହୋ ହେଲେ ଯେମିତି ଆମେ ସବୁ ଦୌଡ଼ା ଦୌଡ଼ି ଗଲୁ। ମୋତେ ବି ମନା କଲେ, ତୁ ଯା ନା, ସେ ନିଜେ ଯାଇଛନ୍ତି।
ମୁଁ ପ୍ରିୟାଂଶୁ ପରିଡ଼ା, ବଜରଙ୍ଗ ଦଳ କର୍ମକର୍ତ୍ତା, ଜଗତସିଂହପୁର।
ଆଜି ଯେଉଁ ଥାନାରେ ଆଜି ଏକତ୍ରିତ ହେଇଛନ୍ତି, କ'ଣ ରହିଛି, କାହିଁକି ଏକତ୍ରିତ ହେଇଛନ୍ତି?
ଦୀର୍ଘ ଦିନ ଧରି ଜୋତ ବସ୍ତି ଭିତରେ ମାଂସ, ଗୋରୁ ମାଂସ ସପ୍ଲାଏ ହେଉଥିଲା ଆଉ ବିକା ବି ହେଉଥିଲା ଆଉ କଟା ବି ହେଉଥିଲା। ଆଉ ଆମେ ବହୁତ ଥର ଧରିବା ପାଇଁ ଚେଷ୍ଟା କରିଥିଲୁ ଆଉ ବିଫଳ ଥିଲୁ, କିନ୍ତୁ ସେ ଲୁଚେଇକିରି କାଟି ଦେଉଥିଲେ, ଆମ ହାବୁଡ଼େ ପଡ଼ୁନଥିଲେ। ଆଉ ଅବିକା ଆଜି ଆମେ ପୋଲିସ ସହାୟତାରେ ଆମେ ଚଢ଼ଉ କରିବାରେ ସଫଳ ହେଇଛୁ। ଆଉ ଜଣେ ଆରେଷ୍ଟ ହେଇଛି, ଆଉ ସମସ୍ତେ ଫେରାର ଅଛନ୍ତି। 3 ବସ୍ତା ବାହାରିଛି ଆଉ ମାଂସ ଆଉ ଚମଡ଼ା ସହିତ। ବାଜ ଖାନ ଆଜ୍ଞା, ବହୁତ ଦିନ ଆଗରୁ ସେଠି କଟା ବି ହେଉଥିଲା, ସପ୍ଲାଏ ବି ହେଉଥିଲା। ଆଉ ବିଗତ ଦିନରେ ସପ୍ଲାଏ ହେବାରେ ଧରା ବି ହେଇଛି। ଜାକିର ଗୋଟେ ସିଏ ସ୍କୁଟିରେ ନେଲା ବେଳେ ଧରା ବି ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ଆଜି ଆମେ ସଫଳତାର ପହଞ୍ଚୁ ପୋଲିସ ପାଇଁ। ଏଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯେଉଁମାନେ କରୁଛନ୍ତି ଆଉ ଯେଉଁଠି କଂସେଇଖାନା ଅଛି ସେଇଟାକୁ ବନ୍ଦ କରାଯାଉ। ଆଉ ଏଇଟା ବିଗତ ଦିନରେ ନ ହେଉ ବୋଲି ଆମର ଦାବି। ଯେଉଁଠି ଆଜି କଟା ହେଉଥିଲା, ସେ ଘରର ମାଲିକ ହେଲା ଜବିର ଖାନ, ତା ନାଁ ଡାକ ନାଁ ହେଲା ରାଜା। ଆଉ ଆମର ଦାବି ରହୁଛି ଯେ ତାକୁ ଆରେଷ୍ଟ କରି ତ ଯେଉଁ ଘରୁ ଆଜି ରେଡ଼୍ ହେଇଛି ସେଇ ଘର ହେଲା ତାର। ଆଉ ଆମର ଦାବି ରହୁଛି ଯେ ତାକୁ ତୁରନ୍ତ ଆରେଷ୍ଟ କରିକି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ଏଇଟା ବିଗତ ଦିନ ନ ହେଉ ବୋଲି ଆମର ଦାବି। ସେ ଆରେଷ୍ଟ ହେଇନାହାନ୍ତି, ସେ ଫେରାର ଅଛନ୍ତି।
ତ ଦୀର୍ଘ ଦିନ ହେଲାଣି ଆପଣଙ୍କ ବଜରଙ୍ଗ ଦଳର ଦାବି ରହୁଛି, ଜଗତସିଂହପୁର ଜିଲ୍ଲାରେ ଅନେକ ସ୍ଥାନ ରହିଛି କଂସେଇଖାନା, ଯାହାକି ବେଧଡ଼କ ଭାବେ ଗୋରୁ ମାଂସ କଟାଯାଉଛି। ତ ଗୋଟେ ପଟରେ ଆପଣମାନେ ଯାଇକି ଚଢ଼ଉ କରୁଛନ୍ତି, ତେବେ ପୋଲିସର ବିଫଳତା ସାମ୍ନାକୁ ଆସୁନି କି?
ହଁ, ସେଇଟା ବି ସତ କଥା। ସେଇଟା ସେମାନେ ସେଇଟାକୁ ସୁଧାରିବେ, ଆଉ ଆମେ କ'ଣ କରିପାରିବୁ? ଆମେ କ'ଣ ପୋଲିସ ଉପରେ କି ଆମେ କିଛି କହିପାରିବୁନି ପୋଲିସକୁ।
ତ
ଶେଖ ମହମ୍ମଦ ଆବୁ ବକର।
କ'ଣ ପାଇଁ ଥାନାକୁ ଆସିଛ?
ଥାନାକୁ ଆସିଛି, ଆମ ପୁଅକୁ ଆରେଷ୍ଟ କରି ଆଣିଛନ୍ତି ଗୋମାଂସ କେସରେ।
ଗୋମାଂସ କେସ୍ରେ ଆପଣଙ୍କ ପୁଅ କ'ଣ କାଟୁଥିଲେ?
ଆମ ପୁଅ ସେ ଗୋମାଂସ କରେନି, ସେ ଚାକିରି କରୁଛି ହୋଟେଲ ଲାଇନରେ।
ତ ବର୍ତ୍ତମାନ ବର୍ତ୍ତମାନ ତ ଧରା ହେଲା ଗୋମାଂସ।
ଏବେ 8 ଦିନ ହେଲା ଆସିଛି। ବର୍ତ୍ତମାନ ସେ ତାକୁ ଆମେ ଜଷ୍ଟ ଖାଇବାକୁ ଯାଉଛି, ତାର ଫୋନ୍ ଆସିଲା। ସାଙ୍ଗ ତାର, ସେ ରାଜା ଯାହା ଘରେ ସେ ମାଂସ ହେଉଥିଲା, ସେ ଯେମିତି ହଠାତ୍ ଇଏ ଗଲା, ମୁଁ ତାକୁ ଖାଇବାକୁ ଡାକୁଛି, ଇଏ ଚାଲିଗଲା। ସେଠୁ ଆମେ ଖାଇଲୁ, କହିଲା ମୁଁ ଡେରି ହେବ। ଆମେ ଖାଇକିରି ଉଠିଲା ବେଳକୁ କ'ଣ ପୋଲିସ ଗାଡ଼ି ଆସିଲା, ଲୋକ ହଲ୍ଲା ହେଲା ଯେ ମୁଁ ଗଲି। ମୁଁ ଗଲାବେଳେ ୟାକୁ ଘର ଭିତରୁ ୟାକୁ ଧରିକି ଆଣୁଛନ୍ତି। ମୁଁ ସେଠୁ ସାର୍ଙ୍କୁ ପଚାରିଲି, ମୁଁ କ'ଣ ହେଲା? ନେ ଇଏ ଗୋ ମାଂସ କରୁଥିଲା, ଏତିକି କଥା। ମୁଁ ତାପରେ ପିଲା ସାଙ୍ଗରେ କଥାବାର୍ତ୍ତା।
ରାଜା ଘରୁ ତ ବିପୁଳ ପରିମାଣର ଗୋମାଂସ ଜବତ ହେଇଛି।
ରାଜା ଘରୁ ଏ ଛାନିଆରେ ଲାଟ୍ରିନ୍ ଇଏ ଯାଇଥିଲା ତାଙ୍କ ଘରୁ, ପୋଲିସ ଗାଡ଼ି ଯେମିତି ସବୁଆଡ଼େ ଘେରିଲେ, ବଜରଙ୍ଗ ଦଳ ସବୁ ପିଲା, ତ ସେ ଲାଟ୍ରିନ୍ରେ ପଶିଗଲା। ହଁ। ଆଉ ଏ ତାକୁ ଧରିକି ଯେତେବେଳେ ନେଇ ଆସିଲେ, ଆଉ କ'ଣ କହିବି ଆସିଛି ଆଉ।
ବର୍ତ୍ତମାନ ରାଜା ଘରୁ ତ ଗୋମାଂସ ବିପୁଳ ପରିମାଣର ଜବତ ହେଇଛି।
ସେଇଟା ତ ଆମେ ଦେଖି ଗଲାବେଳକୁ ସବୁ ଧରିକି ନେଇକି ଆସୁଥିଲେ, ଗାଡ଼ିରେ ବସଉଥିଲେ। ମୁଁ ଯାଇକିରି ବସିଲି ସାର୍ ପାଖରେ, କ'ଣ ପାଇଁ ନେଉଛନ୍ତି? ଏ ଘଟଣା ହେଇଛି, ଏ ଘର ସେଠୁ କିଲୋମିଟର ହେବ ଦୂର।
ତ ବର୍ତ୍ତମାନ ଆପଣଙ୍କ ପୁଅ ଗୋମାଂସ କାଟୁଥିଲେ ବୋଲି ଅଭିଯୋଗ?
ନାଇଁ, ଆମ ପିଲାମାନେ ବାହାରେ ଚାକିରି କରୁଛନ୍ତି, ସେ ଏବେ ଛୁଟିରେ ଆସିଛି।
ତ ଆପଣ କ'ଣ କହୁଛନ୍ତି?
ମୁଁ ଚାହୁଁଛି ମୋ ପିଲାକୁ ରିଲିଜ୍ କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ଜାଗାରେ ହେଇଛି, ସେମାନେ ଖୋଜନ୍ତୁ ସେମାନଙ୍କୁ।
ଆପଣ ଜାଣିଛନ୍ତି କିଏ କିଏ ଦୋଷୀ ବୋଲି?
ନାଇଁ, ମୁଁ ତ ସେ
ଆପଣ ପୁଅକୁ ତ ଫେରେ ଡାକିଥିବ ନା?
ଆଜ୍ଞା।
କୋଉମାନେ ଥିଲେ?
ସେ ପିଲାମାନେ କିଏ ଥିଲେ ମୁଁ ଜାଣିନି, କିନ୍ତୁ ଘର ସେ ଜାଣିଛି, ସେ ଘର ହେଉଛି ତା ବାପା ନା କାହାର।
କାହା ନା?
କାହାର।
ହଁ, ସେସବୁ ଧରା ହେଇଛନ୍ତି ନା ଧରା ହେଇନାହାନ୍ତି?
ନାଇଁ, ସେସବୁ କିଏ ଆସିନାହାନ୍ତି। ମୋ ପୁଅ ତାଙ୍କ ଘରେ ଯେତେବେଳେ ଯାଇଥିଲା, ସେ ଯେତେବେଳେ ପୋଲିସ ଗାଡ଼ି ଏସବୁ ପଶି ଯାଇଛି, ଇଏ ଛାନିଆରେ ଏକା ଥିଲା। ହଁ, ତାଙ୍କ ଘରେ ତା ମା ଥିଲା, ସେ ଥିଲା, ସେ ରାଜା ମା କାହାର ଯାହା ଘର ଅଛି ସେଇ ସ୍ତ୍ରୀ ଲୋକଟା ଥିଲା। ଆଉ ଇଏ ମୋ ପୁଅ ଯେତେବେଳେ ଯାଇ ସେ ଲାଟ୍ରିନ୍ ଛାନିଆରେ ପଶିଯାଇଛି। ଲୋକ ଯେତେ ଗହଳି ହେଇଯାଇଛନ୍ତି, ପୋଲିସ ଗାଡ଼ି ତିନିଟା ଚାଲିଛି, ସେ ଛାନିଆରେ ପହଞ୍ଚି ୟାକୁ ଧରିକିରି ନେଇ ଆସେ।
ଗୋମାଂସ ପୋଲିସ ଜବତ କରିଛି?
ଆଣିକିରି ସେ ଆଜି ମୁଁ ଖାଲି ଯେତେବେଳେ ଗାଡ଼ିରେ ନେଇ ବସେଇଲେ ପିଲାକୁ ମୋର, ମୁଁ ଦେଖିଲି ଯେ ମୋ ପୁଅ। ମୁଁ ଯାଇ ସାର୍କୁ ପଚାରିଲି, ସାର୍ କହିଲେ ତମ ଥାନାକୁ ଆସ। ସେଇଠୁ ମୁଁ ଏଇ ଥାନାକୁ ଆସିଛି।
ବର୍ତ୍ତମାନ କ'ଣ ଦାବି କରୁଛ?
ମୁଁ ତାର କ'ଣ କରୁଛି, ମୋ ପିଲାକୁ ସେ ତ କରୁନି ମୋ।